ଗୋଟିଏ ସଂସ୍ଥାରେ କାର୍ଯ୍ୟ କରୁଥିଲେ ବି ଅନ୍ୟ ସଂସ୍ଥା ଲାଗି କାର୍ଯ୍ୟ କରିବା ଏଣିକି ପଡ଼ିପାରେ ମହଙ୍ଗା। ଏଥିଲାଗି ଦାଖଲ କରିବାକୁ ପଡ଼ିପାରେ ଅତିରିକ୍ତ ଆୟକର। ଏନେଇ ସତର୍କ କରାଇଛି ଆୟକର ବିଭାଗ। ତାମିଲନାଡୁ, ପୁଦୁଚେରୀ ଓ କେରଳର ପ୍ରିନ୍ସିପାଲ IT commissioner R Ravichandran କହିଛନ୍ତି, କୌଣସି କମ୍ପାନୀ ବା କୌଣସି ବ୍ୟକ୍ତିବିଶେଷ ଯଦି ଜଣେ କର୍ମଚାରୀଙ୍କୁ ଏକ ଚାକିରି ଲାଗି ମାସିକ 30,000 ଟଙ୍କାରୁ ଉର୍ଦ୍ଧ୍ୱ ଦେଉଛନ୍ତି, ତେବେ ସେହି ଅର୍ଥ ଉପରେ ଉପଯୁକ୍ତ ପରିମାଣ ଟିଡିଏସ୍ ଲାଗୁ ହୋଇପାରିବ। ଆୟକର ଆଇନର ଧାରା 194 ଗ ଅନୁସାରେ ଏହି ନିୟମ ଲାଗୁ ହେବ। କର୍ମଚାରୀଙ୍କୁ ଚେକ୍, ଡ୍ରାଫ୍ଟ ବା ଅନ୍ୟ କୌଣସି ଉପାୟରେ ଦରମା ପ୍ରଦାନ କରାଯାଉଥିବା ବେଳେ ଟିଡିଏସ୍ ଲାଗୁ କରାଯାଇପାରିବ। ଏକ ଆର୍ଥିକ ବର୍ଷରେ ବାର୍ଷିକ 1 ଲକ୍ଷ ଟଙ୍କାରୁ ଅଧିକ ଆୟ ହେଉଥିଲେ ସେହି ପରିମାଣ ଅନୁସାରେ ଟିଡିଏସ୍ ଲାଗୁ ବ୍ୟବସ୍ଥା ରହିଛି। Royalty, professional service fee, technical service fee ଆଦି ବାବଦରେ ପ୍ରଦାନ କରାଯାଉଥିବା ପ୍ରାପ୍ୟ ଆୟକର ଆଇନର ଧାରା 28(5)(କ) ଅନୁସାରେ ଟିଡିଏସ୍ ଲାଗି ପ୍ରଯୁଜ୍ୟ ହେବ। ଟାକ୍ସ ରିଟର୍ଣ୍ଣସରେ ନିଜର ଅତିରିକ୍ତ ଆୟ ସମ୍ପର୍କରେ ଉଲ୍ଲେଖ କରିବା ଲାଗି କର୍ମଚାରୀମାନଙ୍କୁ ଆୟକର ବିଭାଗ ନିର୍ଦ୍ଦେଶ ଦେଇଛି। ଏହାର ଉଲ୍ଲଂଘନ କଲେ ଆୟକର ଆଇନର ଧାରା 148(କ) ଅନୁସାରେ ଆର୍ଥିକ ଜୋରିମାନା ଲାଗୁ ହେବ ବୋଲି କୁହାଯାଇଛି।